ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ କିନ୍ତୁ ବହୁତ ଭଲରେ ଅଛି। ଆଉ ଆଜି ତ ମଙ୍ଗଳବାର। ମୁଁ ଏବେ ଜଷ୍ଟ ଉଠିଲି, 8ଟା ବାଜି, 8ଟା ବେଳେ ଉଠିଲି। କାଲି ଟିକେ ଲେଟ୍ରେ ଶୋଇଲି, ନିଦ ହେଲାନି, ଶୋଇପଡ଼ିଥିଲି। ଆଉ ଏବେ ଲେଟ୍ରେ ଉଠିଲି। ଏବେ ଯାଉଛି ରେଡ଼ି ହେବି। ବୋଉ କ'ଣ ରୋଷେଇ କରୁଛି, ପଖାଳ ସହିତ ଆଉ କ'ଣ ଗୋଟେ ଖାଇବି। ଖାଇକି ଏବେ ଆଇରନ୍ କରିବି ଆଉ ଅଫିସ୍ ଯିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କରୁଛୁ?
ପୋଟଳ ଆଳୁ ଭାଜୁଛି, ଖାଇକି ଯିବୁ ଅଫିସକୁ।
ପୋଟଳ ଆଳୁ କିଛି ଭାଜି ନଥା?
ସକାଳେ ପଖାଳ ଖାଇକି ଯିବୁ, ଖାଉନି ଜମା। ମୁଁ ଆଜି ଭାଜିଦେବି ପୋଟଳ ଆଳୁ, ପୁଅ ଖାଇକି ଯିବ। ଭାଇନା।
ହଁ।
କ'ଣ ଆଇରନ୍ କଲୁ? କୋଉଠି ଯିବୁ କି?
ଅଫିସ୍ ଯିବା।
କ'ଣ ସାର୍ଟ ନୋଚା ହେଇଥିଲା? ତୋ ସାର୍ଟ ନଥିଲା ଆଉ?
ସାର୍ଟଟା ପିନ୍ଧିକି ପଳେଇବି। ଆଉ ଆଜି ଟିକେ ଚିକ୍ ଚିକ୍ ହେଇକି ଯିବା।
ହଁ।
ସାର୍ଟଟା କଟା ହେଇଛି।
ହଁ।
ଆଉ ହଁ।
ପୁରା ଏକା ପିନ୍ ପିନ୍ ହେଇ ଅଫିସକି ଯିବୁ ଆଉ। ହଉ, ବାଗେଇକିରି ଆଇରନ୍ କର। ସେ ଆଇରନ୍ ପେଟିଟା ଟିକେ ତାତି ଯାଉଛି ଜୋରେ ତ। ଭଲ ଆଇରନ୍ ହେଉଛି ତା ଦେହରେ।
ପୋଟଳ ଭାଜି ସାରିଲୁ?
ପୋଟଳ ଆଳୁ ଭାଜୁଛି, ଖାଇକି ଯିବୁ ପଖାଳ। ସକାଳୁ ତ ଭୋରୁ ଭୋରୁ ବାପା ଡ୍ୟୁଟି ଗଲେ, କହିଲେ ଆଉ ପୁଅ ପାଇଁ କ'ଣ କରିଦେବୁ, ଖାଇକିରି ପୁଅ ଯିବ। ମୁଁ କହିଲି ହଉ। ମୁଁ କହିଲି ସକାଳୁ ସକାଳୁ କ'ଣ କହିଲେ, କ'ଣ ସକାଳୁ ବାଇନ ଖାଇକି ଯିବ ନା କ'ଣ? ମୁଁ କହିଲି ଭଜା ଭାଜି ପଖାଳ ଖାଇବି। ମୋ ପୁଅ କୁଆଡ଼େ ଶୁଖିଗଲାଣି ଖାଇବା ନାଗି, ସକାଳୁ ପଖାଳ ଖାଉନି ବୋଲି। ଆଗେ ପୁଅ ଚିନ୍ତା ଆଉ।
ଦାଢ଼ିଟା କଟା ହେଇଛି।
ଦାଢ଼ି କାଟିଛୁ? ଆଜି ତ ଅଫିସକି ଯିବୁ ଆଉ ପିନ୍ ପିନ୍ ହେଇକିରି। ଆଉ ପୁଣି ସିଏ କ'ଣ? ସିଏ ପୁଣି କ'ଣ ପେଣ୍ଟ? ପେଣ୍ଟ ଆଇରନ୍ ହବ? ସବୁଥର ନୋଚା ହେଇଯାଇଛି ନା କ'ଣ? ଆଲମିରା ଫୁଲ୍ ସାର୍ଟ ପ୍ୟାଣ୍ଟ ଅଛି, ପୁଣି ଆଇରନ୍ ହେଉଛି।
କ'ଣ କରିବା?
ହଁ, ଭଲ ଦେଖାଯାଉଛି ପେଣ୍ଟ, ଘିଅ କଲର୍ଟା ନା କ'ଣ?
ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଇଛି। ଏବେ ଖାଇ ଦେଇକିରି ଯିବି ଅଫିସ୍। ଏବେ ବୋଉ ମୋ ପାଇଁ ପଖାଳ ଭାତ, ପୋଟଳ ଆଳୁ ଭଜା କରିଛି। ଗାଧେଇ ଖାଇ ଗାଧେଇବି, ଗାଧେଇ ରେଡ଼ି ହେଇସାରିଲା ପରେ ଖାଇବି। ଆଉ ମୋ ପାଇଁ ଏବେ ଖାଇବା ବଢ଼ା ହେଇଗଲା। ବୋଉ ତାର ବାଢ଼ି ଦେଇକିରି ବସିଛି, ସୋଫାରେ ବସିଛି ତାର ମୂର୍ତ୍ତି ହେଇକି। ଗାଧେଇବୁନି କି?
ରୋଷେଇ କରିବି, ଠାକୁର ପୂଜା କରିବି।
ଗାଧେଇବୁ କେତେବେଳେ କି?
ତୁ ଖାଇସାରି ଅଫିସ ଯାଇସାରିଲା ପରେ ମୁଁ ଗାଧେଇବି।
ମୋ ପାଇଁ ପୋଟଳ ଆଳୁ ଭଜା, ପିଆଜ, ଲୁଣ, ଲଙ୍କା, ପଖାଳ ଭାତ ଖାଇ ଦେଇକିରି ପୁରା ଯିବା ଅଫିସ୍। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଚାଲିଲି। ଅଫିସ୍ ଆସିଲା ପରେ କଥା ହେବା। ଅଫିସରେ ତ କିଛି କଥା ହେଇହେବନି। ଆଉ ଆସିବି, ଆସିଲେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଚାଲିଲି। ଅଫିସ୍ ଆସିଲା ପରେ କଥା ହେବା। ଅଫିସରେ ତ କିଛି କଥା ହେଇହେବନି। ଆଉ ଆସିବି, ଆସିଲେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି। ଏବେ ଅଫିସରୁ ଆସି ଏବେ ଖାଇବି। ଭୋକ ବି ଗଲାଣି ଜୋରେ। ଏବେ ଖାଇକିରି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ଆଜି ମୋ ପାଇଁ କ'ଣ ଖାଇବାକୁ ହେଇଛି। ମୋତେ ଲାଗୁଛି ଆଜି ବୋଉ ଭେଣ୍ଡି ରାଇ କରିଥିବ। ଭେଣ୍ଡିରେ ମସଲା ଲଗେଇକି ଯେଉଁ ଫାଳ କରିକି ଭେଣ୍ଡି କରିଥିବ। ଦେଖିବା। ଖାଇବା ପାଖରେ ବସି ପଡ଼ିଛି ସବୁଦିନ ପରି। ବୋଉ ବି ମୋ ପଛରେ ସବୁବେଳେ ମୋ ପଛରେ ହିଁ ବସୁଛି ଖାଲି। ଆଉ ଦେଖିବା ଚାଲ। ଭାତ ସକାଳେ, ଏଇଟା ସକାଳ ଭଜାଟି, ସକାଳେ ଭଜା, ଡାଲି, ଭେଣ୍ଡି ଆଉ ବଢ଼ି।
ପାଣି ବି ଅଛି। ଏବେ ଖାଇବା ସରିଲା। ଆଜି ମୋ ଫେଭରାଇଟ୍ ଜିନିଷ ହେଇଥିଲା ବଡ଼ି, ଯେଉଁ ଆମର କ'ଣ କହିଲେ ଭେଣ୍ଡି, ଭେଣ୍ଡିରେ ଯେଉଁ ମସଲା ଫାଳ କରି ମସଲା ଦିଆ ହୁଏ, ସେଟା ମୋତେ ବହୁତ ଭଲ ଲାଗେ। ବୋଉ ଆଜି କରିଥିଲା ମୋ ପାଇଁ। ଖାଇଦେଲି, ପୁରା ପେଟ ଫୁଲ୍। ଏବେ ଟିକେ ରେଷ୍ଟ ନେଇକି ତାପରେ ଅଫିସ୍ ଯିବି। ତାପରେ ରାତିରେ ଆସିଲେ କଥା ହେବା। ଆଉ ମୁଁ ଶୋଇକି ଯାଏ, ଗଲେ ତାପରେ ଆସିବି, କଥା ହେବା। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିଲି। ଅଫିସରୁ ଆସିକି ଏବେ ବସିଛି। ବାପା ଏଇକିନା ପକୁଡ଼ି ଛାଣୁଛନ୍ତି। ଚାଲନ୍ତୁ ଆମ ପକୁଡ଼ି ଶିଖିବା ବାପାଙ୍କ ଠାରୁ। ବାପା କ'ଣ କ'ଣ ପକାଉଛନ୍ତି, କ'ଣ ନାହିଁ, କେମିତି କ'ଣ ପକୁଡ଼ିଟା କିନ୍ତୁ ବହୁତ ଭଲ କରନ୍ତି ବାପା। ତେଲ ଗରମ ହେଉଛି ନା କ'ଣ? ଆଜି ଏଥିରେ ସବୁ କ'ଣ କ'ଣ ପଡ଼ିଛି? କ'ଣ ପକୁଡ଼ି ହବ ଟି?
ହଁ ବା, ପକୁଡ଼ି ହବ। ଅଦା ପଇଲା, ପିଆଜ ପଇଲା, ଲଙ୍କା ପଇଲା, କଦଳୀ ପଇଲା, ଭୃସଙ୍ଗ ପତ୍ର, ବେସନ ଗୋଳା ହେଲା ଆଉ।
ଆଜି ଟିକେ ଭଲ ଦେଖାଯାଉଛି, ଗୋଳା ହେଇଛି।
ପକେଇଲି।
ପକୁଡ଼ି ପୁରା ସାଇଜ କରି ପୁରା ଛଣା ହେଉଛି ନା, ପୁରା ଝାକାସ। ବୋଉ ପାଇଁ ଟିକେ ଆଉ ଅଧିକା ଟିକେ ପକେଇବ, ବୋଉ ତାର ଅଧା ଖାଇବ। ବୋଉ ଅନେଇଛି।
ମୁଁ ଖାଇକିରି ଆଇଛି।
ଯେମିତି ଅନେଇଛି, ଯେମିତି ଖାଇନି 10 ଦିନ ହେଲାଣି।
ମୁଁ ଖାଇକିରି ଆଇଲି ବା।
10 ଦିନ ହେଲାଣି ଖାଇନି, ସେମିତି ଅନେଇଛି।
ଆଉ ଚାଲି ଚାଲିକି ଆଇଲି, ଦେହ କ'ଣ ହେଇଯାଉଛି ଆଉ।
ହଁ।
ଆଉ ଏକ ନଗରରୁ ଆଇଲି, ବେଲ୍ଟ ନାଇନ୍ ପାଖରୁ ଚାଲିକି ଆଇଲି ଏ ଜାଗେ ଜେଜାଇ କଲୁନି, ଦେହ କ'ଣ ହେଇଯିବନି? ବାପା ରନ୍ଧାଟା ଭଲ, ବାପା ରନ୍ଧାଟା ଭଲ, ପକୁଡ଼ି ଭଲ। ହଁ।
ନାହିଁ।
ହଁ।
ତୋତେ ଆଜି କହିଲେନି ଛାଡ଼ିବାକୁ।
ପକୁଡ଼ି ଭଲ, ଆଉ ବାଇଗଣ ଚୁଆ ପଥର କରିଥିଲେ।
ଆଉ ଟିକେ ଲୁଣ ପଠା ନଥିଲା କଣ?
ଲୁଣ ପଡ଼ିଥାନ୍ତା।
ଲୁଣ, ବିଟ୍ ଲୁଣ ପକେଇଦେଲାନି, ଲୁଣ ଯଦି କମି ଯାଇଥିଲା, ବିଟ୍ ଲୁଣ ପକେଇଦେଲେ ଟିକେ ଆସିଯାଇଥାନ୍ତା ନୁହଁ ବାବା? ମିସ୍ତ୍ରୀ ସେ କଥା ଜାଣିଛନ୍ତି ନା, ଆମେ କଣ ଜାଣିପାରିବୁ?
ଆଉ ପକୁଡ଼ି କେତେ ବର୍ଷ ହେଲାଣି ଛାଣିଲଣି କୁହ ବା? ପକୁଡ଼ି କେତେ ବର୍ଷ ହେଲାଣି?
ପୁରୀ ବି ଦେଲେ ତାକୁ ପୁରୀ ଖାଇଥାନ୍ତା। ମୋ ଜେଜେ ଜାଣୁଛି ଖାଇବି ପକୁଡ଼ି।
ତାଙ୍କୁ ମାରୁଛି।
କାହାକୁ ମାରୁଛି?
ଲିପି ଝିଅ ଦୁଇଟାକୁ।
ଏତେ ଦୁଷ୍ଟ ହଉଥିବେ।
ହଁ, ଇଏ ତ ପୁରା ସାଧାରଣ ଇଏ।
ଆଉ ମୋ ନାତୁଣୀଟା ସାଧାରଣ ଫୁଲେଇ। ମୋ ନାତୁଣୀ ହଉଛି ଫୁଲେଇ।
କାଲି କେମିତି ଗୋଇଠା କୋଉଠି ଦେଉଥାନ୍ତେ?
ମତେ କେମିତି କହିବ?
ହେଁ?
ମାମା, ମା।
କାଲି କେମିତି ଗୋଇଠା ମାରୁନଥାଏ?
ନା ବା, କହିବ ମାମା, ମା, ମମି, ମିମି। ତା ଭିତରୁ କଣ କରିବ? ମୁଁ ଯଦି କହିବି ପୂର୍ବୀ, ହେଁ ହା ହା, ତା ମା କଣ କରିଛି, ସେଇଆକୁ ଆଣିକି ଡରେଇଲା ମତେ। ଚାର୍ଜର ଡୋରକୁ ଦେଖେଇକି ଡରଉଛି। ଭିଡ଼ିଓ କଲା ବେଳକୁ ହ୍ୟାଲୋ ହେଇ, ହ୍ୟାଲୋ ହେଇ ହଉଛି। ସିଏ ମୋତେ ଡରଉଛି। ତା ମମି ବାପା ଡରେଇଲେ, ସେ ପୁଣି ମୋତେ ଡରେଇଲା। ମୁଁ ଆଉ କଣ କରିବି? ସମସ୍ତେ ଡରେଇବାରେ ବ୍ୟସ୍ତ ଆଉ।
ଏଇଟା ଥିଲେ ଏଇଠି ହାଲୁ ହାଲୁ ହେଇଥାନ୍ତା।
ଆଉ ମୋ ଜେଜେ ଟାଣୁଛି, ଏମିତି କଳେଇକି ଖାଇଦେଇଥାନ୍ତା, କୋଳେଇକି ଖାଇଦେଇଥାନ୍ତା ହସି ହସିକା। ଜେଜେ, ଜେଜେ ନା ଜେଜ, ଜେଜୁ ନା ଜେଜ?
ଜେଜ।
ଜେଜ। ତମକୁ କେମିତି ଖୋଇଦେଇ? ଖା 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 ଖା।
ଖା ଖା।
ମୋ ଗେଲି ନାତୁଣୀଟା ବା।
ଆଜି ଫୋନ ତ ମୁଁ ଫୋନ କରିଥିଲି, କହୁଛି କକା କକା, ଆଉ କିଛି ପାଟିରେ ପଶୁନି। ତାପରେ କ'ଣ ଚାଇନିଜରେ କହିଲା ଯେ କହିଲା, ଆଉ ମୁଁ ଆଉ ହଁ ହଁ ମାଇଲି, ରଖିଦେଲି ମୁଁ।
ହଁ, ବାବା ମିକ୍ସଚର ଦେଇଛନ୍ତି, ଗୋଟା ଗୋଟା ଟୁକୁ ଟୁକୁ କରୁଛି ଆଉ।
ତାଙ୍କୁ ଦଉନି। ସିଏ ଯଦି ଅଲଗା ନେଇ ଖାଉଛି, ତାହେଲେ ଇଏ ଦଉନି ତାକେ।
ଦିଦି ଗୁଡ଼ା ଦବା କଥା ନା, ସେ ଭାରି ସାଧାରଣ ଲିପି ଝୁଅ।
ହଁ, ଦି ଜଣ ପୁରା ସାଧାରଣ।
ସାଧାରଣ ନୁହଁ, ବଢିଆ। ତା ଲିପି ଝୁଅ ଦି ଜଣ ବଢିଆ, ପୁରା ସାଧାରଣ। ଆମର କଣ ସାଧାରଣ ନୁହଁ କି ଖୁଜୁବୁଜି ଆଉ ଚଗଲିଆଟା ଗେଲିଟା। ତମେ ନେଇ ଗେଲା ହଉଛି। ଆଉ ମ୍ୟାଡ଼ାମ ଯଦି କିଏ ପାଟି କରୁଛି, କାନ୍ଦି ପକଉଛି।
ଲୁହ କାହିଁ ଠକ୍ ଠକ୍ ଗଳିବ।
ମୁହଁ ଗଳେଇ ପକଉଛି, ସହିପାରିବନି କଥା। ଛୋଟବେଳୁ ତ ଗେଲା ଗଲା, ବଡ଼ ହେଲେ ସେ ସହିବ କୋଉଠୁ? ତାର ସହିବା ଶକ୍ତି କୋଉଠୁ ଆସିବ?
ହ୍ୟାଲୋ ସାଙ୍ଗମାନେ, ଆମର ଏଇକିନା ପକୁଡ଼ି ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଭଲ ବି ଲାଗିବ ମୋତେ ଲାଗୁଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ବଢ଼ିଆ ନରମ ଥିଲା, ନରମ ବି ହେଇଛି। ନରମ ବି ହେଇଛି।
ଆଉ ଟାଣ କଡ଼ା କରିବି?
ନା, ଭଲ ଅଛି।
ସେ କଦଳୀ ପଡ଼ିଛି ବୋଲି ନରମ ହବ।
କଦଳୀ ପଡ଼ିଛି।
ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇବାକୁ ଆସିଲି। ଖାଇକି ଏବେ ଉଠିଲି। ମୁଁ ଖାଇଲି ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା ବି ଖାଇଲି। ଏବେ ଯାଉଛି ଶୋଇବି, ଦେହଟା ଭଲ ଲାଗୁନି। ରହୁଛି, ଗୁଡ଼୍ ନାଇଟ୍। କାଲି ପୁଣି ଦେଖା ହେବ ନୂଆ ଦିନ, ନୂଆ ବ୍ଲଗ୍ ଆପଣଙ୍କ ସହିତ। Bye bye.